କେମିତି ଟେଷ୍ଟ? ବଢ଼ିଆ ଟେଷ୍ଟି। ଏ ବୁକ୍ଟା ଦେଖନ୍ତୁ, ଡକ୍ଟର ସେ। ଚାଲ, one fish.
Two fish.
Red fish.
Yellow fish. Very, very little
Bad.
Summer summer hat.
ଇଏ ହଉ, ସେତିକି ଥାଉ, ଗେଲ ସେତିକି ଥାଉ। ହଉ ଚାଲ, ସ୍ପେଲ୍ ବଲ୍। ହଁ, B B
O L L, ball.
Okay, spell cat.
C A T, cat.
Hello everyone, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ଆମମାନେ ସବୁ ଏଠି ବଢ଼ିଆ ଅଛୁ ଆଉ ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆରେ ଥିବେ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ଦିନର ବ୍ଲଗ୍, ସାଟର୍ଡେ ବ୍ଲଗ୍ ଆମର। ତ ଆମେ କାଲି ଯାଇଥିଲୁ, ରିମାଙ୍କର ପୁଅର ବର୍ଥଡେ ଥିଲା। ଲିଓ, ସ୍ନୋଫଲ୍ ଏଠି ଧୁମ୍ ଚାଲିଛି। ତ ସ୍ନୋଫଲ୍ରେ ଗାଡ଼ି କାଢ଼ିବା ଟିକେ ଡିଫିକଲ୍ଟ, କିନ୍ତୁ ଆମେ ଯାଇଥିଲୁ। ତଥାପି ବହୁତ ମାନେ ଚାନ୍ସ ଆମେ ଛାଡ଼ୁନା, ସାଙ୍ଗମାନଙ୍କୁ ମିଶିବାର ଚାନ୍ସ, ଦେଖା କରିବାର ଚାନ୍ସ। ସେଥିପାଇଁ ମୁଁ ଏମିତି ଦେଖାଯାଉଛି ପୁରା। ମାନେ କାଲି ରାତିରେ ଆସିକି ଦେନ୍ ଦୂର ଟିକେ ତାଙ୍କ ଘର ଆମଠୁ, ତ ରାସ୍ତାଟା ଯେହେତୁ ସ୍ନୋ ଥିଲା, ଗାଡ଼ି ଚଲେଇବା ଟିକେ ଡିଫିକଲ୍ଟ ଥିଲା। ତ ଯେମିତି ସେମିତି ଯାଇକିରି ପଳେଇ ଆସିଲୁ। ସେଠି ତ ବହୁତ ମଜା କଲୁ, ବହୁତ ମଜା କଲୁ। ରିମା ବଢ଼ିଆ ଖାଇବା ବନେଇଥିଲେ ଆଉ ପ୍ଲସ୍ ଡେକୋରେସନ୍ ବି ବହୁତ ବଢ଼ିଆ କରିଥିଲେ। ବହୁତ ମଜା କଲୁ। ତ ଆମକୁ ଦେଇଥିଲେ ଛୋଲେ। ମୁଁ ଭାବୁଛି ଏବେ ଛୋଲେ କୁ ଟିକେ କିଛି ପିଆଜ ଫିଆଜ ପକେଇକି ଗୁପଚୁପ୍ ଛାଣିକି ଖାଇଦେବି ବ୍ରେକଫାଷ୍ଟରେ। ଆମ ଲିଓ ବେବି ଏଠି। ଏଇ wow, it's a hat. ତ ସେଇଆ ଖାଇଦେବି, ତାପରେ ଯାଇକି ଲଞ୍ଚର ପ୍ରିପାରେସନ୍ ଷ୍ଟାର୍ଟ କରିବି। ଜଲ୍ଦି ଜଲ୍ଦି କରିବା, ନହେଲେ ଲେଟ୍ ହେଇଯିବ। ଅରବିନ୍ଦ ବସିକି କାମ କରୁଛନ୍ତି ସେ ଘରେ। ମୋର ଏଇଠି ଉଠିକି କାମରେ ଲାଗିଛନ୍ତି। ମାନେ ସକାଳୁ ମୁଁ ଘର ଚାରିଥର ସଫା କରିସାରିଲିଣି। ଏଇ ଯେଉଁ ଘରର ଆପଣ ଅବସ୍ଥା ଦେଖୁଛନ୍ତି, ଏବେ ଜଷ୍ଟ ସଫା କରିକି ଆସିଲି ଆଉ ସେ ପୁରା ମେସି କରିଦେଲା, ପୁରା ମେସି କରିଦେଲା। ପୁରା ଭିତରୁ ଭିତରୁ ସେ ଜିନିଷ କାଢୁଛି। ଏମିତି ନୁହଁ କି ବାହାରୁ ବାହାରୁ କିଛି ଥୁଆ ହେଇଛି ତ କାଢ଼ିଦେଲା, ନା, ତାର ସବୁ ଜିନିଷରେ ତାର। ଦେଖନ୍ତୁ ଏବେ ସେ କୋଉ ଜିନିଷରେ ଲାଗିଛି। ଏଇ ଜିନିଷରେ ଛୋଟ ପିଲାଙ୍କୁ କ'ଣ କାମ? What are you doing, baby? Leo? କୋଉଥିରେ ତାକୁ କାମ ନାହିଁ, ଖାଲି କୁହନ୍ତୁ, କୋଉଥିରେ ତାକୁ କାମ ନାହିଁ? Leo, can you spell apple?
A P
L, ତାପରେ L ପରେ କ'ଣ? ମାନେ ସିଏ ଏତେ ବିଜି କି ସେ ଗୋଟେ ସ୍ପେଲିଂଟାକୁ ବି କମ୍ପ୍ଲିଟ୍ କରିପାରୁନି। ତ ଏଇଆ ହେଲା ମର୍ଣ୍ଣିଂର ସିନ୍। ଚାଲନ୍ତୁ ଟିକେ ଅରବିନ୍ଦ ପାଖକୁ ପଳେଇବା, ଟିକେ ହ୍ୟାଲୋ ଗୁଡ୍ ମର୍ଣ୍ଣିଂ ଶୁଣିଦେବା ତାଙ୍କ ପାଟିରୁ।
Hello, good morning.
କ'ଣ ଚାଲିଛି?
ଚାଲିଛି କାମ।
ଏ ମଣିଷ କାମ କରି କରି ମଣିଷ ଥକିଗଲାଣି ପୁରା, କାମ ସରୁନି। ଆଗରୁ ଲାଗୁଥିଲା ମାଆମାନଙ୍କ କାମ ଇଜି, ବଟ୍ ନୋ, ବିଲକୁଲ ବି ନୁହଁ, ବିଲକୁଲ ବି ପିଲା ଖେଳ ନୁହଁ। ଆପଣ ଅଫିସ୍ କାମ କରିଦେବେ, ଆପଣଙ୍କୁ କିଛି ଲାଗିବନି। ଆପଣ ଦେଶ ଦୁନିଆ କାମ କରିକି ପଳେଇ ଆସିବେ, ଆପଣଙ୍କୁ କିଛି ଲାଗିବନି। କିନ୍ତୁ ଗୋଟେ ଛୁଆ ସମ୍ଭାଳିବା ଆଉ ତା ପଛରେ ପଛରେ କାମ କରିବା ଭେରି ଡିଫିକଲ୍ଟ, ଆଉ ସ୍ପେଶାଲି ଯେତେବେଳେ ହଜବେଣ୍ଡ ମାନେ ବହୁତ ବିଜି ଥାନ୍ତି। ଏବେ ତ ଅରବିନ୍ଦ କିଛି ବି କରିପାରୁନାହାନ୍ତି, ନା ଲିଓକୁ ଦେଖିପାରୁଛନ୍ତି, ନା ଘରର କିଛି କାମ କରିପାରୁଛନ୍ତି, କିଛି ବି କରିପାରୁନାହାନ୍ତି। ସେ ଜେନେରାଲି ବି କରନ୍ତିନି, ବଟ୍ ଯାହା ଟିକେ ଲିଓକୁ ତ ଆଟଲିଷ୍ଟ ସମ୍ଭାଳି ଦିଅନ୍ତି, ସେଇଟା ତ କରିପାରୁନାହାନ୍ତି। ତ ମୋ ଉପରେ ପୁରା ସିଭିୟର ପ୍ରେସର ପଡ଼ିଯାଉଛି। ତ ଠିକ୍ ଅଛି, ଚାଲନ୍ତୁ। ତ ଏତେ କାମ ଛାଡ଼ିକି ବି ପତିଦେବ ଆସିଯାଇଛନ୍ତି ହେଲ୍ପ କରିବାକୁ। କ'ଣ କରୁଛ?
ଗୁପଚୁପ ଛାଣୁଛି।
ସେତିକି କର।
ଏଇଟା।
ଏଇଟା ବଢ଼ିଆ ହୁଏ ନା? ଏଇଟା ପୁରା ରିଏଲ୍ ଗୁପଚୁପ ଭଳିଆ ହୁଏ। ଯେମିତି ଗୋଟେ ଗୋଟେ ସୁଜିର ମୋଟା ମୋଟା ଥାଏ, ଏଇଟା ସେମିତି ହୁଏନି ନା?
ବଢ଼ିଆ।
ଛାଡ଼, ସେତିକି ସେତିକି ଛାଣ, ସେତିକି ଛାଣ, ରଖିଦିଅ ସେତିଟା, ବହୁତ ହେଇଯିବ।
ଆଉ ଗୋଟେ।
ଖାଇବ ତ? ଖାଇବନି?
ହଁ, ଖାଇବା ନା ଆଉ କ'ଣ, ଛାଣୁଛି କାହିଁକି?
ହଁ, ଦଉଛି ବାବା। You want more? ମୋ ପୁଅ ଆସିଗଲାଣି ଏଠି ଖାଇବାକୁ। ତାର ଗୁପଚୁପ ପୁରା favourite. Leo, Leo, hot hot baby, be careful, be careful. Yes, you will get the gupchup.
ହେଇଯାଇଛି ନା?
ହୁଁ, ହଁ, ଆଉ ଟିକେ ପଲଟି ଦିଅ। ହଁ, ବଢ଼ିଆ ହେଲା ତ, ଫୁଲିଲା ପୁରା ନାଇଁ? ଆଉ ତମେ ତ ଗୁପଚୁପ ଛଣାରେ ଏକ୍ସପର୍ଟ, ଆଉ ତମେ କ'ଣ?
Expert। ଦୋକାନ ଖୋଲିବି ଏଇଠି।
ହୁଁ, ଏଇଟା କରିବା ଆମର ଫ୍ୟୁଚର ପ୍ଲାନ୍ ଆଉ ନାଇଁ?
ବାସ୍, ଷ୍ଟପ୍ କରିଦିଅ। ସବୁ କଟା ହେଉଛି।
ପିଆଜ, ଧନିଆ ପତ୍ର, ଫ୍ରେଶ ଧନିଆ ପତ୍ର। ଏଇଟା ବଢ଼ିଆ ଦେଖାଯାଉଛି ଧନିଆ ପତ୍ରଟା।
ଟିକେ ଚୁନା ଚୁନା କରି କାଟିବ ଲଙ୍କା ଗୁଡ଼ା, ବୁଝିଲ ତ? ଚାଲ, ମୁଁ ପ୍ରିପେୟାର କରୁଛି ମସଲାଟା, ନାଇଁ ତ? କାଲି ଦେଇଥିଲେ ରିମା ଆମକୁ ଛୋଲେ, ଆମେ ତାରି ହିଁ ଗୁପଚୁପ ବନେଇବୁ। ହେଇଗଲା, ଏଇଠି ଆମର ଟିକେ ଗରମ ହେଇଗଲା, ତା ଦେହରେ ମୁଁ ଟିକେ ଚାଟ୍ ମସଲା ପକେଇଦେବି। ଏଇଟା ହୋମମେଡ଼୍ ଚାଟ୍ ମସଲା, ମୋ ମମି ବନେଇକି ଦେଇଥିଲା ଇଣ୍ଡିଆରୁ ଆସିଲା ବେଳେ। ବହୁତ ହି ଟେଷ୍ଟି, ବହୁତ ବଢ଼ିଆ ବନେଇଥିଲା। ଟିକେ ମୁଁ ଆଧିରେ ନେଇଯିବି କଳା ଲୁଣ। ଦେନ୍ ଫାଇନାଲି ଆମେ ଆଧିରେ ଲାଷ୍ଟକୁ ପକେଇବା, ଛାଡ଼, ଏତିକି ପକେଇଦେବା, ଗୋଳେଇ ଦେବା ଆକୁ। ଟିକେ ଫୁଟିଯାଉ ଏଇଟା, ଆଉ ଟିକେ ଗରମ ହେଇଯାଉ। ଜିନିଷ ଛାଡ଼ି ଦେଇଥିଲି, ସେଟା ହେଲା ଜିରା ଲଙ୍କା ଗୁଣ୍ଡ। ଟିକେ ଜିରା ଲଙ୍କା ଗୁଣ୍ଡ ପକେଇବା ସ୍ଲାଇଟ୍। ଏବେ ଏଇଟା ହେବ ପୁରା ମଜେଦାର, ନାଇଁ? ଏଇଟା ହେଇଗଲା ଗରମ, ଆମେ କାଢ଼ିଦେବା ଗୋଟେ ଜାଗାକୁ। ଫାଇନାଲି ମେନ୍ ଜିନିଷ ପଡ଼ିବ, ଯେଉଁଟାକି ବିନା ଯାହାର ଆମ ଚାଟ୍ଟା ପୁରା ଇମ୍ପସିବଲ୍, କଞ୍ଚା ଲଙ୍କା। ଆଉ ତାପରେ ଲାଷ୍ଟକୁ ଧନିଆ ପୁଦିନା ଚଟନି ହେଇକି ରେଡ଼ି ହେଇଗଲା। ଚାલો ଖାଇବା। ଘରେ ଗୋଡ଼ ପକେଇବାକୁ ଆଉ ଜାଗା ନାହିଁ ନା, ଟାୟାର୍ଡ଼ ହେଇଗଲାଣି ଫେରେ। କ'ଣ ବଦମାସି କରି କରି ବାବା। ଲିଓର ପୁରା ଫେଭରେଟ୍ ଗୁପଚୁପ ବଲ୍ସ। ଆସ ବସ। ଲାଷ୍ଟ ଥର ବହୁତ ଲୋକ ମନ ଦୁଃଖ କରିଥିଲେ, କାହିଁ ମନ ଦୁଃଖ କରିଥିଲେ କହିଦିଅ।
କି ମତେ ଗୁପଚୁପ ଦିଆ ହେଇନଥିଲା।
ହଁ, ବାହାରେ ଦେଖନ୍ତୁ କି ସ୍ନୋ, ପୁରା ସ୍ନୋ ମନଷ୍ଟର ପଳେଇ ଆସିବ। ତ ଲାଷ୍ଟ ଥର ବହୁତ ଜଣ ମନ ଦୁଃଖ କରିଥିଲେ କି ଅରବିନ୍ଦଙ୍କୁ ଗୁପଚୁପ ଦିଆ ହେଇନଥିଲା। ଆଜି ଅରବିନ୍ଦ ଖାଇବେ, ମୁଁ ବସିକି ଦେଖିବି। ଆଉ ଏଟା ଆମ ଲିଓ ଅଧେ ସରେଇ ସାରିଲେଣି। ଏଇଟା ଗୋଳେଇ ଦେଲେ ଭଲ କରି।
ମସଲାଟା ବଢ଼ିଆ ଦେଖାଯାଉଛି, ଦେଖିବା କେମିତି ଲାଗୁଛି।
ଟିକେ ଭଲସେ ଗୋଳେଇ ଦେଇଥାନ୍ତ ନା, ଆଉ ଚଟଣିଟା ରହିଗଲା ଉପରେ ଉପରେ। କେମିତି ଟେଷ୍ଟ? ବଢ଼ିଆ ଟେଷ୍ଟି, ବଢ଼ିଆ ଟେଷ୍ଟି। ମୋତେ ଗୋଟେ ଦେଇଦିଅ, ମୁଁ ଗୋଟେ ଖାଇଦିଏ। ରାଗ ହେଇଗଲା କି? ମତେ ବେଶୀ ଲଙ୍କା ଦେବନି। ପିଆଜ ଟିକେ ଦିଅ। କ'ଣ କରିବା? ମୁଁ ପୁରୀ ପାଣି ପାଟିରେ ଗୋଟା ଥିଲା। ବଢ଼ିଆ ହେଇଛି। କଞ୍ଚା ଲଙ୍କା ଅଧିକ ପଡ଼ିଗଲା ନା, ଟେଷ୍ଟ ବଢ଼ିଆ ହେଇଛି। ମଜା ଆସିଗଲା। ଖାଇଦେଉଛି ମନ ଧ୍ୟାନ ଦେଇକି ଜଲ୍ଦି ଜଲ୍ଦି, ତାପରେ ଆମେ ଲଞ୍ଚ ପ୍ରିପେୟାର କରିବା। ନାଇଁ, ପଖାଳ ଖାଇବା ଆଜି? ଖାଇବ ସତ? Thank ଗଡ୍। ଯାହାହେଲେ ବି ଲିଓ ପାଇଁ ତ ଡାଲି ବନେଇବାକୁ ହିଁ ପଡ଼ିବ, ନାଇଁ? ହଉ, ବନେଇଦେବା ସବୁ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦିଏ, ଦେନ୍ ଏଗେନ୍ କଥା ହେବା। ଏତେ ସବୁ ପ୍ଲାନ୍ ବନେଇଲା ଆମର ପଖାଳ ଖାଇବାର, ପୁରା ଡିସାଇଡ଼୍ ବି ହେଇଗଲା କ'ଣ କ'ଣ ଖାଇବୁ, କିନ୍ତୁ ସବୁ ବେକାର ହେଇଗଲା। ଅରବିନ୍ଦ ଖାଇଥିଲେ ଛୋଲେ ଆଉ ଭାତ, ଆଉ ମୁଁ ଖାଇଥିଲି ଗୁପଚୁପ୍, ଖାଇକି ପୁରା ପେଟ ଫୁଲ୍। ଆଉ ଲିଓ ଆମର ଗୁପଚୁପ୍ ଖାଇଛି। ଲିଓକୁ ଟିକେ ଭାତ ଖୁଆଇଦେବି। ଛୋଲେ ଅଛି, ସେଇ ଛୋଲେ ସାଙ୍ଗରେ ହିଁ ଭାତ ଖୁଆଇଦେବି। ତ ଆଉ ବନେଇବିନି, ବେକାରଟାରେ ଏକା ଖାଇବାକୁ ଆଉ କ'ଣ ବନେଇବି? ତ ଦେଖିବା ସନ୍ଧ୍ୟାବେଳକୁ କିଛି ବନେଇବା। ଏବେ ଚାଲିଛି ଲିଓର ପାଠ ପଢ଼ା, ଧୁମ୍ ପାଠ ପଢ଼ା। ବହି ସବୁ ଖେଳିକି ଖାଲି ଫୋପାଡ଼ି ଦଉଛି, କିଛି ପାଠ ପଢ଼ୁନି। ସେଥିପାଇଁ ତାକୁ ବସେଇଛି ମୁଁ ପଢ଼ିବାକୁ। ବସ, ନାଇଁ, ଜମ୍ପିଂ ନାଇଁ ବେବି। ଆଚ୍ଛା, ପାଠ ପଢ଼। ଯଦି ଆପଣଙ୍କୁ ଏଇ ବୁକ୍ଟା ମିଳେ, ଦେଖିବେ ଏଇ ବୁକ୍ଟା ଦେଖନ୍ତୁ, ଡକ୍ଟର ସେୟସ୍, ବଢ଼ିଆ ବୁକ୍ଟା। ଛୋଟ ପିଲାମାନେ ବହୁତ ଏନ୍ଜୟ କରନ୍ତି ଏଇଟା। ଆର ଗୋଟେ ପୁରା ସିରିଜ୍ ଆସେ, ଏତେ ଗୁଡ଼ା ବୁକ୍ ତା ଦେହରେ ଆସିଥିବ। ତ ଯେତେ ବି ବୁକ୍ସ ଅଛି ଆର, ଏମିତି ଟିକେ ଫନି ଥାଏ ଆଉ ଛୁଆମାନେ ବହୁତ ଏନ୍ଜୟ କରନ୍ତି। ଲିଓ ତ ବହୁତ ଏନ୍ଜୟ କରେ। ତ ଦେଖନ୍ତୁ, ଆପଣ ଚାହିଁଲେ ଏଇ ବୁକ୍ଟା କିଣିପାରିବେ। ଛୁଆଙ୍କର ରିଡ଼ିଂ ହ୍ୟାବିଟ୍ ବି ହେଇଯିବ, ପ୍ଲସ୍ ପିଲାମାନେ ବହୁତ ଏନ୍ଜୟ ବି କରିବେ। ଆଉ ଏଇ ବୁକ୍ ଗୁଡ଼ା, ଏଇ ଯେଉଁ ଏତେ ଗୁଡ଼ା ବୁକ୍ ଦେଖୁଛନ୍ତି, ଏଗୁଡ଼ା ସବୁ ହେଲା ଲିପ୍ ଫ୍ରଗ୍ର ବୁକ୍ ଗୁଡ଼ା। ତ ଏଇଟା ବି ଆମାଜନରୁ ମିଳିଯିବ ଲିପ୍ ଫ୍ରଗ୍ର। ଆ ସାଙ୍ଗେ ଗୋଟେ ରିଡ଼ିଂ କରିବାକୁ ଗୋଟେ ଇନଷ୍ଟ୍ରୁମେଣ୍ଟ ବି ଆସେ। ଆପଣ ୱାର୍ଡ ଉପରେ ରଖିଥିଲେ ସେ ୱାର୍ଡ ସବୁ କହିବ। ସେ ଇନଷ୍ଟ୍ରୁମେଣ୍ଟଟା ନ କିଣିକି ଆପଣ ଖାଲି ବୁକ୍ ସିରିଜଟା ବି କିଣିପାରିବେ, ଯୋଉଟାକି ବଢ଼ିଆ ବଢ଼ିଆ ଷ୍ଟୋରି ଥାଏ, ସବୁ ଥାଏ। ଛୋଟ ପିଲାମାନେ ବହୁତ ଏନ୍ଜୟ କରନ୍ତି, ମାନେ ଲିଓ ତ ବହୁତ ଏନ୍ଜୟ କରେ। ତ ଆପଣ ସେଇଟା କିଣିଲେ ତା ଦେହରେ 20-30ଟା ବୁକ୍ ରହୁଛି ଏମିତି ଛୋଟ ଛୋଟ। ଟିକେ ଏକ୍ସପେନ୍ସିଭ୍ ଏଇ ବୁକ୍ ଗୁଡ଼ା, ଲିପ୍ ଫ୍ରଗ୍ର ବୁକ୍ ଗୁଡ଼ା, କାହିଁକିନା ଆର ଟିକେ ଇଲେକ୍ଟ୍ରୋନିକ୍ସ ବି ରହୁଛି। ତ ଆପଣଙ୍କୁ ଗୋଟେ କୋଡ୍ ମିଳିବ, ସେଇଟା ଆପଣ ଡାଉନଲୋଡ୍ କରିକି ସେ ପେନ୍ଟା କିଣିଲେ ସେ ବୁକ୍ଟା ଆପେ ଆପେ ଲଗେଇଲେ ରିଡ୍ ହେଇଯିବ। ତ ଏଇଟା ବହୁତ ବଢ଼ିଆ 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 ଷ୍ଟୋରିଜ୍ ଅଛି, ବଢ଼ିଆ ବଢ଼ିଆ ବୁକ୍ ଅଛି ଆ ଦେହରେ। ଚାହିଁଲେ ଏଇଟା ବି କିଣିପାରିବେ। ତ ଚାଲନ୍ତୁ ପଢ଼ିବା ଷ୍ଟାର୍ଟ କରିବା ଲିଓକୁ। ହଁ, ଚାଲ। One fish.
Two fish.
Red fish.
Blue fish.
Blue fish. ହଁ, ଚାଲ ଷ୍ଟାର୍ଟିଂ ପଢ଼ିବା। One fish.
Two fish. Red fish. Blue fish.
Blue fish.
Black fish. Blue fish.
Old fish. New fish.
Black fish. Blue fish.
Fish.
Old fish. New fish.
This one has a little and this one has a Little car.
Tree. little side. Little car.
Say, what a lot of fish there are. Okay. Yes, some are red and some are blue. Some are old and some are new. Some are
sad.
And some are Some are very, very,
Wow. very,
very, very bad.
very
Yes, some are red and some are blue. Some are old and some are new. Some are sad and some are glad.
Wow.
Why they are sad and glad and bad? Do I do not know. Go ask your dad. Okay? I do not know. Go ask your dad. ଏଇ ଯୋଉ ବୁକ୍ ପଢିବାର ତିନିଟା ଫାଇଦା ଅଛି। ଦେଖନ୍ତୁ, ମାନେ ସବୁ କମ୍ପାରେଟିଭ ଦେଇଛି, ତ ପିଲାମାନେ ସବୁ ଅପୋଜିଟ୍ ୱାର୍ଡ ଶିଖିଯିବେ, ଯେମିତିକି ସ୍ୟାଡ୍ ସାଙ୍ଗରେ ଗ୍ଲାଡ୍, ବ୍ୟାଡ୍ ସାଙ୍ଗରେ ଗୁଡ୍, ସେମିତି କରିକି ସବୁ ପୁରା ବୁକ୍ଟାରେ ଏମିତି କମ୍ପେୟାର କରିକିରି ସବୁ ପୋଏମ୍ ଷ୍ଟୋରିଜ ଗୁଡ଼ା ଦେଇଛି। ଦେନ୍ ଆଉ ଗୋଟେ ଜିନିଷ, ପିଲାମାନେ ସ୍ପେଲିଂ ଶିଖିଯିବେ, ରିଡିଂ ବି ଶିଖିଯିବେ। ଏଇଟା ବାରମ୍ବାର ପଢିଲେ ସେମାନେ ରିଡିଂ ବି ଶିଖିଯିବେ। ତ ଠିକ ଅଛି, ଚାଲ ଷ୍ଟାର୍ଟ କରିବା ବେବି। ହଉ, tell me the spelling of apple. Spell apple.
APPLE.
Good job.
Very, very. Wow. This is very, very real.
Bad.
Summer tin, summer hat.
Yes.
Summer hat. It's a
Yellow hat.
Yellow hat. Yellow hat.
Good job. ହଉ, ସେତିକି ଥାଉ। ଗେଲ ସେତିକି ଥାଉ। ହଉ, ଚାଲ, ସ୍ପେଲ୍ ବଲ୍।
Ball.
ହଁ, B B
OLL ball.
Okay, spell cat.
CAT cat.
Good job. Spell cake.
CAKE.
Good job. Okay, spell dog. Spell dog. ଏମିତି ହେ ବାବା। ଏ ହେ, ତୁ କି ବାଳୁଙ୍ଗା ହଉଛୁ ରେ ବାବା, ଉଠ ଯା। Okay, spell dog.
DOG.
Good job. Spell egg.
EAT.
EGG.
G G egg egg T A T.
ହଁ। Okay, spell fish. Spell fish.
APPLE apple. Ball. B P P I L
A E apple. ତ ସେ ହେଲା କଥା। ଏମିତି ଆଫ୍ଟରନୁନ୍ ଟାଇମ୍ରେ, ସକାଳ ଟାଇମ୍ରେ, ମୋତେ ଯେତେବେଳେ ବି ଟାଇମ୍ ହୁଏ, ମୁଁ ଏଇ ସବୁ ବୁକ୍ ଧରିକି ଏକା ସାଙ୍ଗେ ବହୁତ ଗୁଡ଼ିଏ ବୁକ୍ ତାକୁ ପଢ଼େଇ ଦିଏ। ତ ଏବେ ଅଲମୋଷ୍ଟ ଲାଇକ୍ 1-2 hours ତ ନୁହଁ, ସେ ଏତେ ବସିପାରିବନି, 1 ଆୱାର୍ସ କି 1 and 45 minutes, ଏମିତି 45 ମିନିଟ୍ସ ମୁଁ ତା ସାଙ୍ଗେ ତାକୁ ଏବେ ପଢ଼ିବାକୁ ବସେଇବି। ତାପରେ ଦେନ୍ ଆମର କାମ ସବୁ ଷ୍ଟାର୍ଟ ହେବ, କାମ କରିବୁ। ତ ମୁଁ ସେତେବେଳେ ଯାଇକି ଲିଓକୁ ପଢ଼ଉଛି। ତାକୁ ଛାଡ଼ିଦେଲା ମାନେ ସେ ଡେଇଁକିରି ପଳେଇବ। ଲିଓ ନୂଆ ଜିନିଷ କ'ଣ ଶିଖିଛି ମୁଁ ଆପଣଙ୍କୁ କହୁଛି। Leo, tell me the directions. Tell me the directions. North.
South Korea.
West.
South Korea ନୁହଁ ବାବା, ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ କହିଦେଲୁ। ନର୍ଥ।
East of West.
ହଁ, ଛାଡ଼। Tell me the colors of rainbow.
Orange, yellow, green, blue, indigo, violet.
Good job. ତ ଲିଓର ଏଇଟା ହେଲା ଅପଡେଟ୍। ଏବେ ସେ ଶିଖିଛି ଡାଇରେକ୍ସନ୍ସ, କିନ୍ତୁ ନର୍ଥକୁ ନର୍ଥ କୋରିଆ କହୁଛି। ସେ କେଉଁଠି ଶିଖିଲା ଆମେ ଜାଣିନୁ। ନର୍ଥକୁ ନର୍ଥ କୋରିଆ କହୁଛି। ଆଉ ଏଇ ଯେଉଁ ରେନବୋର କଲର୍ଟା ସେ ଆଗରୁ ଶିଖିଥିଲା, ବହୁତ ଆଗରୁ, ଅଲମୋଷ୍ଟ 6 ମନ୍ଥ, 8 ମନ୍ଥ ହେଇଗଲାଣି ଶିଖିଥିଲା। ସେଟା ମୁଁ କେବେ କହିନଥିଲି, ଏମାନେ ଦେଖେଇ ନଥିଲି ତା ଭିଡ଼ିଓ, ସେଥିପାଇଁ ମୁଁ ଆଜି ତାକୁ ପଚାରିଦେଲି। ଲିଓ, ଟିକେ ଥୟ ଧରିକି ରହ ବାବା। ଆସ, ଏଇଟା ପଢିବା, Princess and the Frog. Leo, Princess and the Frog, Princess and the Frog. Come, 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 come. Yes, come, come, come. Tiana's new dream. Once upon a time, a girl named Tiana lived in New Orleans. Tiana dreamed that one day she would own her own restaurant. Yes. She knew that only way to make her dream come true was through hard work. So Tiana worked very hard. Is it correct? ଏମିତି ଡେଉଁଥିବ ଡେଉଁଥିବ, ମୁଁ ଯେମିତି ପଢ଼ିବା ଷ୍ଟାର୍ଟ କରିବି ସେ ପଳେଇ ଆସିବ, ଆସି ବସିବ। ଦେନ୍ ଏଗେନ୍ ମୁଁ ଯେତେବେଳେ ଚୁପ୍ ହେଇଯିବି, ଏଗେନ୍ ପଳେଇବ, ଡେଇଁବ। ମାନେ ସେ ଷ୍ଟେବଲ୍ ନୁହଁ ଜମା, କିନ୍ତୁ ପଢ଼ା ଦେଖିଲେ ଆସିକି ବସିବ। ଆଉ ଟିକେ ଯେତେବେଳେ ବି ଛୁଆମାନଙ୍କୁ ରିଡ୍ କରୁଛନ୍ତି ନା, ଟିକେ ଇଣ୍ଟରେଷ୍ଟିଂ ବନେଇକି କହିବା ଚେଷ୍ଟା କରନ୍ତୁ, ନହେଲେ ତାଙ୍କୁ ବୋର୍ ଲାଗିଲେ ମାନେ ଉଠିକି ପଳେଇବେ। ତ କିଛି ବି ଯେମିତି ୱାର୍ଡ ଆସିଗଲା ଟିକେ ବି ଇଣ୍ଟରେଷ୍ଟିଂ, ଯେମିତି ରିପିଟ୍ ହେଉଛି ଗୋଟେ ଥର, ପ୍ଲିଜ୍ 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 ଏଇଠି ଲେଖା ହେଇଛି। ତ ଏମିତି fairy tale say a wish upon the evening star is sure to come true. Please, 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 please. She wished. Help me, please. Leo, help me, please. ତ ମୁଁ ଏମିତି ଟାଇପ୍ର କହିଲେ ସେ ସେଇଟାକୁ ଅନ୍ୟ ଟାଇପ୍ରେ ଯେତେବେଳେ ତାକୁ କିଛି ଦରକାର ଥାଏ, ତ ସେ ଏମିତି ପ୍ଲିଜ୍ କହିକି ଏମିତି ରିପିଟ୍ କରେ। ମୁଁ ଯାହା କୁହେ ସେଇ ଆକ୍ସେଣ୍ଟରେ କହିକି ସେ ସେଇଟା ରିପିଟ୍ କରେ। ତ ଏଇଟା ଗୋଟେ ଆପଣ ଟ୍ରାଏ କରିପାରିବେ ଛୁଆଙ୍କୁ ଇଣ୍ଟରେଷ୍ଟ ଆଣିବାକୁ ରିଡ଼ିଂ ପାଇଁ। ଆଉ ଏଇ ଏଜ୍ରେ ହିଁ ନା, ଏଇ ଏଜ୍ କ'ଣ, ୟାଠୁ ଆହୁରି କମ୍ ଏଜ୍, ମାନେ 2 ଇୟର୍ସରୁ ଆପଣଙ୍କୁ ଷ୍ଟାର୍ଟ କରିଦେବା କଥା ଛୁଆଙ୍କୁ ରିଡ୍ କରିବା ବୁକ୍ସ। ଏଇଟା ଆମେରିକାନ୍ ଷ୍ଟାଇଲ୍, କିନ୍ତୁ ମାନେ ଏଇଟା ଭଲ, ଛୁଆମାନଙ୍କ ପାଇଁ ବହୁତ ଭଲ। ତ ଆମେ ଆଡପ୍ଟ କରିପାରିବା ଛୁଆଙ୍କୁ। ସେମାନେ ଜନ୍ମରୁ ପେଟରୁ ପଢ଼ିବା ଷ୍ଟାର୍ଟ କରନ୍ତି ଛୁଆମାନଙ୍କ ପାଇଁ। ତାପରେ ଜନ୍ମ ବେଳକୁ ସେମାନେ ଏମିତି ସବୁ ଛୋଟ ଛୋଟ ଷ୍ଟୋରି ବୁକ୍ସ ଆଣିକି ପଢ଼ନ୍ତି। ତ ଛୁଆମାନେ 3 ବର୍ଷ ହେଲା ବେଳକୁ ପୁରା କମ୍ପ୍ଲିଟଲି ରିଡ୍ କରୁଥାନ୍ତି ବୁକ୍। ସେତେ ତ ଲିଓ କରୁନି, ରିଡ୍ କରିପାରୁନି ପୁରା ବୁକ୍ସ, କିନ୍ତୁ ବହୁତ ସ୍ପେଲିଂ ଜାଣୁଛି। ଆଉ ମାନେ ଗୋଟେ ୱାର୍ଡ ଦେଖିକି ସେ ଗେସ୍ କରିଦେଉଛି କି ଏଇ ୱାର୍ଡଟା ଏଇଆ ହେଇଥିବ। ପୁରା ରିଡ୍ କରିକି ପଢ଼ି ପାରୁନି, ଗେସ୍ କରିଦେଉଛି ବହୁତ ଗୁଡ଼ିଏ ୱାର୍ଡ। ସେମିତି ତ ଆପଣ ଟ୍ରାଏ କରିପାରିବେ। କିଛି କିଛି ଟିପ୍ସ ଥିଲା ମୋର।